Hello my dear little friends, ପିଲାମାନେ, ଆଶାକରେ ତୁମେ ସମସ୍ତେ ଭଲରେ ଥିବ ଆଉ ତୁମ ପାଠ ପଢ଼ାକୁ ସୁବିଧାଜନକ କରିବା ପାଇଁ ମୋ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ତୁମ ପାଇଁ ବହୁତ ଉପଯୋଗୀ ହୋଇପାରୁଥିବ। ମୁଁ ପ୍ରଜ୍ଞା ପାରମିତା ସାହୁ ଆଜି ତୁମ ଷଷ୍ଠ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକ मेरी हिंदी किताबର ପେଜ୍ ନମ୍ବର 38ରେ ଥିବା ବିଷୟ हमारे वाहन ବିଷୟରେ ଏହି ଭିଡ଼ିଓଟି ତୁମ ପାଇଁ ପ୍ରସ୍ତୁତ କରିଛି। ପିଲାମାନେ, ତୁମେ ତ ଜାଣ, ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜ ଓ ସୁବିଧାରେ ଯିବା ଆସିବା ପାଇଁ ବା ଜିନିଷପତ୍ର ପରିବହନ କରିବା ପାଇଁ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହାର କରିଥାଉ। ତୁମେମାନେ ବି ତୁମ ବିଦ୍ୟାଳୟକୁ ସାଇକେଲ, ବସ୍, ଭ୍ୟାନ୍, ଅଟୋ ରିକ୍ସା ଆଦି ଯାନବାହନ ଯୋଗେ ଯିବା ଆସିବା କରୁଥିବ। ତୁମେ ବି ଦେଖିଥିବ ଯେ କୃଷକ ଶଗଡ଼ ଗାଡ଼ି, ଟ୍ରାକ୍ଟର ବା ଟ୍ରକ୍ରେ ତା କ୍ଷେତରୁ ଶସ୍ୟ ପରିବହନ କରିଥାଏ। ଆମେ ମଧ୍ୟ ବସ୍, ରେଳଗାଡ଼ି, ଉଡ଼ାଜାହାଜ, କାର୍, ରିକ୍ସା, ଅଟୋ ରିକ୍ସା, ଘୋଡ଼ାଗାଡ଼ି, ମୋଟର ସାଇକେଲ, ସ୍କୁଟର ଆଦି ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାଉ। ପାଣି ଜାହାଜ, ରେଳଗାଡ଼ି, ଟ୍ରକ୍, ଉଡ଼ାଜାହାଜ ଆଦି ଯୋଗେ ଦୂର ଦୂରାନ୍ତ ସ୍ଥାନକୁ ମାଲ ପରିବହନ ମଧ୍ୟ କରାଯାଇଥାଏ। ଆଜି ଆମେ କେତେକ ଯାନବାହନର ନାମ ହିନ୍ଦୀ ଭାଷାରେ ଜାଣିବା। ତୁମେ ଏଠାରେ ଦେଖିପାରୁଥିବ, କେତେ ଗୁଡ଼ିଏ ଯାନବାହନର ଛବି ଦିଆଯାଇଛି ଓ ପ୍ରତ୍ୟେକ ଛବି ତଳେ ହିନ୍ଦୀରେ ତାହାର ନାମ ଲେଖାଯାଇଛି। ଏବେ ଚାଲ ଆମେ ଏହି ଛବିଗୁଡ଼ିକୁ ଦେଖିବା ଓ ତାହାର ନାମ ସବୁ ପଢ଼ି ମନେ ରଖିବା। ସାଇକେଲ, ମୋଟର କାର୍, ରେଲଗାଡ଼ି, ବସ୍, ବେଲଗାଡ଼ି, ସ୍କୁଟର, ତାଙ୍ଗା, ଜିପ୍, ମୋଟର ସାଇକେଲ, ନାव, हवाई जहाज, ଜାହାଜ, ହେଲିକପ୍ଟର, ଟ୍ୟାଙ୍କର, ଅଟୋ ରିକ୍ସା, ରିକ୍ସା। ପିଲାମାନେ, ଏହା ବ୍ୟତୀତ ଚାଲ ଆଉ କେତୋଟି ବାହନର ନାମ ଆମେ ହିନ୍ଦୀରେ ଜାଣିବା। Tractor, truck, ambulance, crane, ଦମକଲ, अंतरिक्षयान, ରକେଟ୍, ମୋପେଡ୍, କେବଲ୍ କାର୍, ବୁଲଡୋଜର। ପିଲାମାନେ, ଆଶା କରେ ଏହି ଭିଡ଼ିଓଟି ତୁମ ପାଇଁ ନିଶ୍ଚୟ ବୋଧଗମ୍ୟ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଓ ନିଜ ସହପାଠୀମାନଙ୍କ ସହ ସେୟାର କର। ଏହା ସହ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପିଲାମାନଙ୍କ ପାଠ୍ୟ ବିଷୟ ସହ ଆଉ ଅନେକ ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲର ଅପଡ଼େଟ୍ସ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Meet you with a new update. Thanks for watching. Goodbye.